ଗଢ଼ାଇ ଯେ ଆଉ ଦୁଇ ଦଣ୍ଡ ଭାରି ଯତ୍ନରେ ଶିବ। ଜଟାରେ ରଖିଲ ହେ ଆଦିଶକ୍ତି ଲିଙ୍ଗ। ଆଉ କବି ହବି କାଳି ଏ ତିନି ଦେବ ଋଷିଙ୍କୁ ଡକାଇ ଆଣିଲେ ଶିବ। ପଣ୍ଡୁ କପିଳେ ମୁଖ ପରାଶର ଡାକିଲେ ଜନକ ଋଷିଆବର। ବୋଇଲେ ମହେଶ ହେ। କାମନାକାରୀଙ୍କୁ କରି ତିଆର 13 ଦିନ ଦଣ୍ଡ କର ପ୍ରଚାର। କାଳିକା ମାତା ରହିଲେ ପ୍ରଭାର ଦଣ୍ଡ 13 ହାତେ 13 ଆଙ୍ଗୁଳ। ଦେବ ଦେବ 13 ଦିନ ଦଣ୍ଡ କର ପ୍ରଚାର, କାଳିକା ମାତା ରହିବେ ପ୍ରଭାର। ଦଣ୍ଡା 13 ହାତେ 13 ଆଙ୍ଗୁଳ, ବାନରା ଗୁରାଅ ଦୁଇ ଚହଳ। ସେ ଭକ୍ତଙ୍କୁ ଦେବ ବୁଝାଇ ରଖିଲେ ଭଜି। ମୁକ୍ତି ହୋଇବ ଯେ ଅପୁତ୍ରିକ ପୁତ୍ର। ଆଉ ବୀଣା ଚାମର ଯେ ମୟୂର ପୁଚ୍ଛ, ଘଣ୍ଟ ଘଣ୍ଟା ଘଣ୍ଟି ସଜାଇ ସ୍ପର୍ଶ। ଦଣ୍ଡ ଯାତ୍ରାକୁ ବାହାର ହୋଇବ, ଝୁଣା ଧୂପ ଦେଇ ପୂଜା କରିବ। ଧୂଳି ଦଣ୍ଡ ଯାଇ ଯେ କାମନା କାଳିକାଲ ମନ୍ଦିର କର। ଆଉ ଏହି ରୂପେ ହର ଭକ୍ତଙ୍କୁ କହି ଦଣ୍ଡ ନୃତ୍ୟକୁ ଦେଲେ ଯେ ପଠାଇ। ଆଜ୍ଞା ପାଇଗଲେ 14 ଜଣ ଦଣ୍ଡ ନୃତ୍ୟ କଲେ ପାରି ନିୟମ। କିରେ ପ୍ରଥମ ଦଣ୍ଡରେ ଜାଣ ବାଲୁକା ପୂଜାରେ। ଜଳେ ବୁଡ଼ିଥିଲେ ଯେ ମହାଋଷି କାଳୀ। ଆଉ ଜଳ ମଧ୍ୟେ ଗଲେ ସାଲିନ ହୋଇ, କାଳି ଜହ୍ନ ଆଉ ଫେରିଲେ ନାହିଁ। ସେଇଦିନ ଗଲେ ଉତପ୍ତ ହୋଇ, ଆଜ୍ଞା ଦଣ୍ଡ ଉତ୍ସବରେ ବାହାର ହୋଇ। ଦିଶେ ଗଦାଧର ସେହି ଧୂଳି ଦଣ୍ଡ। ଲେଖି ଶେଷ କଲିଲ କାମନା କାଳୀ। ଆଉ ପରିଶେଷ ମୋର ଏତିକି ଅଳି, ଆନନ୍ଦେ ମନେ ଦେବ ହୁଳହୁଳି।
ଟିକେ ରହିଲ। ହଲେଇବନି।